ନମସ୍କାର, ମୁଁ ଲିଜା, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍। ଦର୍ଶକ ବନ୍ଧୁ, ଏହି ଖବର ଉପରେ ନଜର ପକାନ୍ତୁ। ଶ୍ରୀମନ୍ଦିରରେ ମହାପ୍ରସାଦ ବଣ୍ଟନ ବନ୍ଦ ହେଇଯାଇଛି। ଅର୍ଥାତ୍ ବର୍ତ୍ତମାନ କଥା ହେଉଛି, କାହିଁକି ବନ୍ଦ ହେଇଗଲା ଶ୍ରୀମନ୍ଦିରରେ ମହାପ୍ରସାଦ ବଣ୍ଟନ, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇସାରିଛନ୍ତି, 10 ତାରିଖ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ ନୂଆ ମୁଖ୍ୟମନ୍ତ୍ରୀଙ୍କୁ। ଏବଂ ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବା ପୂର୍ବରୁ ଶ୍ରୀମନ୍ଦିରରେ ଘଟିଛି ଏପରି ଅଘଟଣ, ଯାହାକି ସାଧାରଣତଃ 4 କୋଟି ଓଡ଼ିଆଙ୍କୁ ଏ ଜିନିଷ ଭଲ ଲାଗିବ ନାହିଁ। ଜଗନ୍ନାଥଙ୍କର ଯେକୌଣସି କଥା ଆସେ, ସେତେବେଳେ ସମସ୍ତଙ୍କ ଭିତରେ ଆବେଗ ଥାଏ ଏବଂ ଭକ୍ତିଭରା ହୃଦୟରେ ସମସ୍ତେ ଜଗନ୍ନାଥଙ୍କୁ ଡାକିଥାନ୍ତି। ଏବଂ ଯେତେବେଳେ କୌଣସି ଅଘଟଣ ଘଟେ, ସେତେବେଳେ ନିହାତି ଭାବରେ 4 କୋଟି ଓଡ଼ିଆଙ୍କୁ ଭଲ ଲାଗେ ନାହିଁ। ତେବେ ଏଇଟା ଗୋଟେ ଘଟଣାକୁ ନେଇଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିନାହାନ୍ତି ସେ ପର୍ଯ୍ୟନ୍ତ ବର୍ତ୍ତମାନ ଶ୍ରୀମନ୍ଦିରରେ ଘଟିଛି ଏପରି ଏକ ଘଟଣା, ଯାହାକି ଆପଣମାନଙ୍କୁ ନିହାତି ଭାବରେ ଆଶ୍ଚର୍ଯ୍ୟ ଲାଗିବ ଯେ ମହାପ୍ରସାଦ ବଣ୍ଟନ ବନ୍ଦ ହେଇଯାଇଛି। କାହିଁକି ବନ୍ଦ ହେଲା ଶ୍ରୀମନ୍ଦିରରେ ମହାପ୍ରସାଦ ବଣ୍ଟନ ବନ୍ଦ? ଯେତେବେଳେ କୁହାଯାଉଛି ଅର୍ପଣ, ଯେତେବେଳେ ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପ ସମୟରେ ଅର୍ପଣ ରଥ ମାଧ୍ୟମରେ ଘର ଘର ବୁଲିଥିଲା ଅର୍ପଣ ରଥ ଏବଂ ଜନସାଧାରଣଙ୍କ ପାଖରୁ ଚାଉଳ ସମେତ ନଡ଼ିଆ, ଗୁଆ ଏଇସବୁ ଜିନିଷ ସେ ସଂଗ୍ରହ କରିଥିଲା ଅର୍ପଣ ରଥ। କିନ୍ତୁ ସେଇ ଚାଉଳ ଆଜି ବଣ୍ଟା ଯାଉନାହିଁ। ସେଇ ଚାଉଳରୁ ପ୍ରସ୍ତୁତ ହେଉଥିଲା ମହାପ୍ରସାଦ ଏବଂ ଯାହାକୁ ଭକ୍ତମାନଙ୍କ ମଧ୍ୟରେ ବଣ୍ଟା ଯାଉଥିଲା। କିନ୍ତୁ ଗତକାଲିଠାରୁ ଏଇ ଜିନିଷ ବନ୍ଦ ହେଇଯାଇଛି ଏବଂ ଶ୍ରୀମନ୍ଦିରରେ ଭକ୍ତମାନଙ୍କୁ ଆଉ ଦିଆଯାଉନାହିଁ ମହାପ୍ରସାଦ ବଣ୍ଟନ। ଏବଂ ଆମେ ଯଦି ଏ ବିଷୟରେ ଜାଣିବା, ଯେତେବେଳେ ଅର୍ପଣ ରଥ ବୁଲିଥିଲା ଏବଂ ଅର୍ପଣ ରଥ ମାଧ୍ୟମରେ ସାରା ଓଡ଼ିଶାରୁ ଯେତେବେଳେ ଚାଉଳ, ଗୁଆ, ନଡ଼ିଆ ଏଇସବୁ ଜିନିଷ ସଂଗ୍ରହ କରାଯାଇଥିଲା, ସେତେବେଳେ ଦେଖାଯାଇଥିଲା 13,000 କୁଇଣ୍ଟାଲ ଚାଉଳ ସଂଗ୍ରହ କରାଯାଇଥିଲା। କିନ୍ତୁ ତାପରେ 10,700 କୁଇଣ୍ଟାଲ ଚାଉଳ ଲୋକମାନଙ୍କୁ ବଣ୍ଟା ଯାଇଥିଲା। ଅର୍ଥାତ୍ ଅର୍ପଣ ଚାଉଳରୁ ମହାପ୍ରସାଦ ପ୍ରସ୍ତୁତ କରାଯାଇଥିଲା ଏବଂ ସେଥିରେ ଖିଚିଡ଼ି କାନିକା ପ୍ରସ୍ତୁତ କରାଯାଇ ତାକୁ ଜନସାଧାରଣଙ୍କୁ ବା ଭକ୍ତମାନଙ୍କୁ ବଣ୍ଟା ଯାଇଥିଲା। କିନ୍ତୁ କାଲି ଯେତେବେଳେ ଏହି ଅଭାବନୀୟ ଘଟଣା ଘଟିଛି ଆଉ ଭକ୍ତମାନଙ୍କ ଭିତରେ ବଢ଼ିଛି ଅସନ୍ତୋଷ ଏବଂ ତୀବ୍ର ପ୍ରତିକ୍ରିୟା ଯେ ସେମାନଙ୍କୁ ମିଳିପାରି ନାହିଁ ମହାପ୍ରସାଦ। ଏ କ୍ଷେତ୍ରରେ ପୁରୀର ସେବାୟତ ଦାମୋଦର ମହାସୁର ଏହାକୁ ତୀବ୍ର ପ୍ରତିକ୍ରିୟା କରିଥିଲେ ଏବଂ ଜନମାନସ ଆଗରେ, ମିଡ଼ିଆ ଆଗରେ ପ୍ରକୃତ ଘଟଣା ଆଣିଥିଲେ ଯେ କାହିଁକି ଅର୍ପଣ ଚାଉଳରୁ ପ୍ରସ୍ତୁତ ମହାପ୍ରସାଦକୁ ଲୋକମାନଙ୍କୁ ଦିଆଯାଇନଥିଲା। ତାଙ୍କର କହିବା କଥା ହେଉଛି, ଯେତେବେଳେ ଏଇ ଅର୍ପଣ ଚାଉଳରୁ ଯେତେବେଳେ ପ୍ରସ୍ତୁତ କରାଯାଉଥିଲା ପ୍ରସାଦ, ମହାପ୍ରସାଦ, ସେତେବେଳେ ସିଏ ତାକୁ ବିରୋଧ କରିଥିଲେ। ଆଉ ତାଙ୍କର ବିରୋଧ କରିବାର କାରଣ ହେଇଥିଲା, ସେଇ ଚାଉଳରୁ ବାହାରିଥିଲା କିଛି ଉଷୁନା ଚାଉଳ, ଯାହାକି ମହାପ୍ରସାଦ ତିଆରି କରିବା ଉଚିତ ନୁହଁ ଏବଂ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କ ପାଖରେ ଭୋଗ ହେବା ମଧ୍ୟ ଉଚିତ ନୁହଁ। କାରଣ ଶ୍ରୀମନ୍ଦିରରେ ଯେଉଁ ମହାପ୍ରସାଦ ବନାଯାଇଥାଏ, ତାହା ନିହାତି ଭାବରେ ଅରୁଆ ଚାଉଳରୁ ହିଁ ବନାଯାଇଥାଏ। ଯେତେବେଳେ ସେ ଉଷୁନା ଚାଉଳକୁ ସେ ଚାଉଳ ଭିତରୁ ବାହାର କରିଥିଲେ ଏବଂ ତାକୁ ବିରୋଧ ମଧ୍ୟ କରିଥିଲେ ଏବଂ ସମାଲୋଚନା କରିଥିଲେ ସରକାରଙ୍କୁ ଯେ ଏଇ ଜିନିଷ ମହାପ୍ରସାଦ କାମରେ ଲାଗିବ ନାହିଁ। ସେବାୟତଙ୍କ ମଧ୍ୟରେ ବିବାଦ ଫଳରେ ମହାପ୍ରସାଦ ପାଇବାରୁ ବଞ୍ଚିତ ହୋଇଛନ୍ତି ହଜାର ହଜାର ଭକ୍ତ। ଗତକାଲି ଦ୍ୱିତୀୟ ଭୋଗ ମଣ୍ଡପ ନୀତିରେ ଏହି ବିଶୃଙ୍ଖଳା ଦେଖାଦେଇଛି ଏବଂ ଫଳରେ ବିବାହ ବ୍ରତ ପାଇଁ ବରାଦି ଅବଢ଼ା ନ ପାଇ ହଜାର ହଜାର ଭକ୍ତ ନିରାଶ ହୋଇଛନ୍ତି, ଯାହାକୁ ନେଇ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି। ତେବେ ଶ୍ରୀମନ୍ଦିରରେ ଦ୍ୱିତୀୟ ଭୋଗ ମଣ୍ଡପ ନୀତି ବେଳେ ଶ୍ରୀମନ୍ଦିର ଭିତରେ ପରମ୍ପରା ଅନୁସାରେ ବଡ଼ ମହାସ୍ନାନ ନୀତି ହୋଇଥିଲା ଏବଂ ବଡ଼ ମହାସ୍ନାନ ନୀତି ରାତି 8ଟାରେ ଶେଷ ହେବା ପରେ ଅନ୍ୟ ନୀତି ବଢ଼ିନଥିଲା। ସୁଆର ମହାସୁଆର ଓ ସଂହାରୀ ସେବକଙ୍କ ମଧ୍ୟରେ ଭୋଗ ଲାଗି ନେଇ ବିବାଦ ମଧ୍ୟ ଉପୁଜିଥିଲା। ଭୋଗ ମଣ୍ଡପକୁ ଅବଢ଼ା ଆଣିବାରେ ବିଳମ୍ବ ଅଭିଯୋଗ କରି ସିଂହାରୀ ସେବକ ପୂଜା କରିନଥିଲେ। ଏହାକୁ ବିରୋଧ କରି ସୁପକାର ସେବକମାନେ ମହାପ୍ରଭୁଙ୍କ ବଡ଼ ମହାସ୍ନାନ ପରେ ମହାପ୍ରଭୁଙ୍କର ଗଭା ଲାଗି ନୀତି କରିବାକୁ ଅଡ଼ି ବସିଥିଲେ। ଶେଷରେ ଶ୍ରୀମନ୍ଦିର ପ୍ରଶାସନର ହସ୍ତକ୍ଷେପ ପରେ ରାତି 11ଟାରେ ବିବାଦର ସମାଧାନ ହୋଇ ସନ୍ଧ୍ୟା ଆଳତି ହୋଇଥିଲା। ତେବେ ରାତି 11ଟା ଅହେତୁକ ବିଳମ୍ବ ଯୋଗୁଁ ସୁଆର ମହାସୁଆର ନିଯୋଗ ଭୋଗ ମଣ୍ଡପ ନ ଆଣି ଚାଲି ଆସିଥିଲେ। ରାତି 11ଟା ପରେ ବରାଦି ଭୋଗ ନେବାକୁ କେହି ଭକ୍ତ ନଥିବାରୁ ଭୋଗ ଉଠାଇଥିଲେ ସୁପକାର ସେବକ। ଏଥିପାଇଁ 12 ଲକ୍ଷ ଟଙ୍କାର କ୍ଷତି ସହିଥିବା ସୁଆର ମହାସୁଆର ନିଯୁକ୍ତ ନିଯୋଗ ସୁଯୋଗ ଦେଇଛନ୍ତି। ଏହା ସହ ତୁରନ୍ତ ପ୍ରଶାସନ କ୍ଷତିପୂରଣ ଦେବା ସହ ଏଭଳି ନୀତି ବିଭ୍ରାଟ ଯେପରି ନ ହୁଏ, ସେଥିପ୍ରତି ପଦକ୍ଷେପ ନେବାକୁ ସୁପକାର ନିଯୋଗ ଦାବି କରିଛି।
ସେପଟେ ଅନେକ ଲୋକ ବିବାହ ବ୍ରତ ପାଇଁ ଅଭଡ଼ା ବରାଦ ଦେଇ ନିରାଶ ହୋଇଛନ୍ତି। ଏଭଳି ବିଶୃଙ୍ଖଳା ପାଇଁ ଭକ୍ତ ଅସନ୍ତୋଷ ପ୍ରକାଶ କରିଥିଲା ବେଳେ ଶ୍ରୀମନ୍ଦିର ପ୍ରଶାସନର ଖାମଖିଆଲି ମନୋଭାବକୁ କଡ଼ା ସମାଲୋଚନା କରିଛନ୍ତି। ଏହି ଘଟଣା ପୂର୍ବରୁ ଆମେ ଟିକେ ମନେ ପକାଇ ଦେବାକୁ ଚାହୁଁଛୁ, ଯେତେବେଳେ ଅର୍ପଣ ରଥ ମାଧ୍ୟମରେ ଚାଉଳ ସଂଗ୍ରହ କରାଯାଇଥିଲା, ସେତେବେଳେ ଚାଉଳ ବସ୍ତା ସବୁ ଆସିକି ଅଙ୍ଗନବାଡ଼ି କେନ୍ଦ୍ର, ସ୍କୁଲ ବାରଣ୍ଡା ଏଇସବୁ ଜାଗାରେ ପଡ଼ିକି ରହୁଥିଲା। ଏବଂ ଯେତେବେଳେ ସେଇ ସେବାୟତମାନେ କମ୍ପ୍ଲେନ୍ କରିଥିଲେ ଏବଂ ସରକାରଙ୍କୁ ଯେତେବେଳେ ସମାଲୋଚନା କରିଥିଲେ, ସେତେବେଳେ ତାପରେ ଆସିଥିଲା ଚାଉଳ ଏବଂ ଭକ୍ତମାନଙ୍କୁ ମହାପ୍ରସାଦ ଅର୍ପଣ ଚାଉଳରେ ନିର୍ମିତ ମହାପ୍ରସାଦ ବଣ୍ଟନ କରିକି ଦିଆଯାଉଥିଲା ଭକ୍ତମାନଙ୍କୁ। କିନ୍ତୁ ତାପରେ କାଲିଠାରୁ ସେଇ ଚାଉଳରୁ ବନ୍ଦ କରାଯାଇଛି। ଅଧିକ ଜିନିଷ ଦେଖିବା ପାଇଁ ଆପଣ ଯେତେବେଳେ ଦେଖୁଛନ୍ତି ଯେ ଏଇସବୁ ଚାଉଳ ବନ୍ଦ କରାଯାଇଛି ଏବଂ ଭକ୍ତମାନଙ୍କ ଭିତରେ ମଧ୍ୟ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହେଇଛି। ଧନ୍ୟବାଦ।